ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୋର ଜ୍ୱର ହେଉଥିଲା ଟିକେ, 2 ଦିନ ହେଲା କିଛି ଭିଡ଼ିଓ ବନେଇ ନଥିଲି। ଯେଉଁ ବ୍ୟାକଅପ୍ ଭିଡ଼ିଓ ଥିଲା ସେୟାକୁ ଦେଉଥିଲି। ଏବେ ଦେହଟା ଭଲ ଅଛି। ଆଉ ସକାଳ ସବୁ କାମ ସରିଲାଣି। ଯିଏ ଯାହାର ଗଲେଣି, ଗୁଡନୁ ସ୍କୁଲ, ତା ବାବା ଅଫିସ୍ ଗଲେଣି, ମୋର ବି ସବୁ ସରିଲାଣି ବ୍ରେକଫାଷ୍ଟ ହେରିକା। ଆଉ ଯାଉଛି ଟିକେ ରୋଷେଇ କରିବି। ଆଉ ଆଜି ପାଗଟା ପୁରା ମସ୍ତ ପାଗ ଦେଇଛି। 2 ଦିନ ହେଲା ବର୍ଷା ହେଉନି। କାଲି ବି ବର୍ଷା ହେଇନଥିଲା, ଆଜି ବି ହେଇନି। ଆଉ ଖରା ପୁରା ଟାଏଁ ଟାଏଁ ଖରା ହେଉଛି। ତ ମୁଁ ସବୁ ପା ପୋଛ ହେରିକା ଧୋଇ ଦେଇଛି, କାହିଁକିନା ନାନୁ କ'ଣ କରୁଛି ନା ରାତିରେ ତ ଯେଉଁ ଡାଇପର ପିନ୍ଧୁଛି, ଦିନବେଳେ ବି ମାନେ କହୁଛି କେତେବେଳେ କେତେବେଳେ ଶୁଶୁ କରିବା, କେତେବେଳେ କେତେବେଳେ କ'ଣ କରୁଛି ନା ପା ପୋଛ ଉପରେ କରିଦେଉଛି। ତ ପା ପୋଛ ଉପରେ ଯେହେତୁ କରୁଛି, ତ ସେଇଟା ସ୍ମେଲ୍ ହେଉଛି। ତ ମୁଁ ଆଜି ଘର ଯେତେ ଯାକ ପା ପୋଛ ସବୁ ଧୋଇ ଦେଇଛି। ତ ଯାଏଁ ଜଲ୍ଦି ଜଲ୍ଦି ତାକୁ ସବୁ ଶୁଖେଇଦେବି। ଖରା ଅଛି ଯେହେତୁ, ପୁରା ଟାଏଁ ଟାଏଁ ଖରା ହେଉଛି, ଶୁଖେଇଦେବି। ବାକି ମୋର ଦିନ ଯାକର ଯେମିତି ଯାହା କାମ ମୁଁ ଷ୍ଟାର୍ଟ କରିବି। ଆଉ କାଲି ମାଛ ଭାଜିଲା ବେଳକୁ ଦେଖନ୍ତୁ, ଏଠି ସବୁ ମାଛ ଛିଟକା ପଡ଼ିଯାଇଛି। ତ ଦେଖିପାରୁଥିବେ ସବୁ କେମିତି ଫୋଟକା ହେଇଛି। ଆଉ ଗୋଟେ ପଇଲା ଆସିକି ଏଇଠିକିନି, ଆଖି ଭିତରେ ପଡ଼ିନି ପୁରା ଏଇଠିକିନି ପଇଲା। ଆଉ ଇଏରା ସବୁ ବେକ ଫେକ ପଇଲା। ତ ଇଏ ସବୁ ଫୋଟକା ହେଇଯାଇଛି। ଏଇଠାଟା ମୋତେ ଲାଗିଲା ଅଧିକ, ତ ଏଇଠାଟା ମୁଁ ଧୋଇ ଦେଇଥିଲି। ଆଉ ଏମିତି ସବୁ କଥା। ତ ଯାଉଛି, ଦିନ ଯାକ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓରେ ଆଉ କ'ଣ କ'ଣ ଅସୁବିଧା ରହିଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ନାଇଁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖାହେଉଛି କିଛି ସମୟ ପରେ। ତ ରୋଷେଇରେ ଏଠି ଆମର ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ଛୁଙ୍କ ହେଇଯାଇଛି। ଆଉ ଏଠି ହଜବେଣ୍ଡ କୋବି ଆଣିଥିଲେ, ତ କହିଲେ କୋବି ଛୋଲେ ଆଳୁ ତରକାରୀ କରେ। ତ ଏଠି ମୁଁ ସବୁ ପନିପରିବା ଛାଣି ଦେଇଛି, କ୍ୟାପ୍ସିକମ୍, ଗାଜର, ଆଳୁ, କୋବି। ମସଲାଟା ବି ତାର ଏଠି ବନାଉଛି। ଛୋଲେ ସିଝେଇକି ରଖିଦେଇଛି। ଆଉ ଏଠି ଟିକେ ଓଉ ସିଝେଇଛି, ଓଉ ଖଟା କରିବି। ତ ଆଜିର ରୋଷେଇ ଏତିକି। ତ ଏବେ ମସଲାଟା କଷି ଦେଇଛି। ତାପରେ ଛୋଲେ ଆଉ ପରିବା ପକେଇକି ତାକୁ ସବୁ କଷିଦେବା। ତ ପରିବାଟା ପକେଇ ସାରିଲେ ଛୋଲେଟାକୁ ପକେଇଦେବା। ତ ଛୋଲେଟାକୁ ଏଥିରେ ପକେଇଦେବା। ତାକୁ ଆଉ ଟିକେ ଭଲସେ କଷିଦେବା। ଯେହେତୁ ପରିବାଟା ଛାଣିଥିଲି, ତ ପୁରା ସିଝି ଯାଇଛି। ଆଉ ଟିକେକୁ ପାଣି ଦେଇକି ଘୋଡ଼େଇ ଦେବା। ତ ତରକାରୀଟା କଷିଆ କଷି କରିକି ପାଣି ଦେଇ ଦେଇଛି, ୟାକୁ ଘୋଡ଼େଇ ଦେବା। ତ ଏବେ ଉଆଉ ପାଇଁକା ତାର ବନେଇବା ଟିକେ ଗୋଟେ ପେଷ୍ଟ। ଉଆରେ ଦେବାକୁ ସୋରିଷ, ନଡ଼ିଆ, ଜିରା ଆଉ ଲଙ୍କା। ନଡ଼ିଆ କୋରେଇ ଦେଇଛି, ଟିକେ ନଡ଼ିଆ ଦେଇଦେବା, ଟିକେ ସୋରିଷ ଦେଇଦେବା, ଟିକେ ଜିରା ଦେଇଦେବା। ନଡ଼ିଆ ଦେଇଦେଲେ, ଟିକେ ସୋରିଷ ଦେଇଦେଲି, 2ଟା ଶୁଖିଲା ଲଙ୍କା ଆଉ ଟିକେ ଜିରା, ଆଉ ଟିକେ ପାଣି। ତାକୁ ଗୋଟେ ପେଷ୍ଟ ବନେଇଦେବା। ତରକାରୀଟା ବନିଗଲା। ଟିକେ ଛୋଲେ ମସଲା ପକାଇବା ଭୁଲି ଯାଇଥିଲି, କାହିଁକିନା ଛୋଲେ ମସଲାଟା ଫ୍ରିଜରେ ଅଛି, ତ ଆଣିକି ଟିକେ ପକାଇଦେବା। ଏଠି ପାଖରେ ଥିଲେ ମୋର ମନେ ପଡ଼ିଥାନ୍ତା, ଯେହେତୁ ଫ୍ରିଜରେ ଥିଲା ତ ମନ ନାହିଁ ପକାଇବାକୁ। ତ ପଛରେ ପକେଇକି ଟିକେ ଫୁଟେଇଦେବା। ଏମିତି ବେଳେବେଳେ ହେଇଯାଏ। ଏବେ ଗରମ ମସଲା। ତରକାରୀ ରେଡ଼ି। ଏଠି ଆମର ନଡ଼ିଆ ସୋରିଷ ପେଷ୍ଟ ସିଏ ବି ରେଡ଼ି।
ନଡ଼ିଆ ସୋରିଷର ଯେଉଁ ପେଷ୍ଟ ଓଉ ଖଟାରେ ଦେଇଥିଲି, ସିଏ ବି ରେଡ଼ି। ତ ଏବେ ତରକାରୀ ବନିଗଲା, ଡାଲି ବନିଗଲା ସବୁ। ତ ଓଉ ଖଟାଟା ବନେଇବା। ଓଉ ଖଟା ପାଇଁ ମୁଁ କରେଇରେ ଟିକେ ତେଲ ଦେଇଦେଇଛି। ତାଥିରେ ପକେଇଦେଲି ଟିକେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଟିକେ ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଇଦେବା ଟିକେ। ତାପରେ ଟିକେ ହେଙ୍ଗୁ ଦେଇଦେବା। ଟିକେ ଭୁର୍ସୁଙ୍ଗା ପତ୍ର ଦେଇଦେବା। ଗୋଟେ ଅଦା କୋରିକି ରଖିଥିଲେ ତାକୁ ପକେଇଦେବା। ତାପରେ ଏଠି ଓଉଟାକୁ ଛାଣିକି ରଖିଥିଲି ତା କଷା ପାଣି ଯିବା ପାଇଁ, ତାକୁ ପକେଇଦେବା। ତାକୁ ପକେଇକି କଷିବା। ତାପରେ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପେଷ୍ଟଟାକୁ ଦେଇଦେବା। ଆଁ କଣ ପାଇଁ ଫ୍ରିଜରେ କଣ ଅଛି କି? ଚକୋଲେଟ୍ ନାହିଁ ଫ୍ରିଜରେ। ଗୁଆଟା ଏବେ ବନିଯାଇଛି। ଏବେ ଏଥିରେ ମିଠା ଦେଇଦେବା। ତ ମୋ ପାଖେ ଗୁଡ଼ ନାହିଁ, ଚିନି ଦେଇଦେବି। ସକାଳେ ଏତେ ଜୋରସେ ଖରା ହେଉଥିଲା, ମାନେ ପୁରା ଟାଇଁ ଟାଇଁ। ସେ ଖରାକୁ ଦେଖିକି ଆଜି ଆମର ସବୁ ଧୋଇ ଦେଇଥିଲୁ ପାପୋଛ ଫାପୋଛ। ବର୍ତ୍ତମାନ ଦେଖନ୍ତୁ କି ବର୍ଷା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ପାଣି ଯାଉଛି। ପୁରା ରାସ୍ତାରେ ପୁରା ପାଣି ଚାଲିଛି। ତ ଏତେ ଜୋରସେ ଖରା ହେଉଥିଲା, ମୁଁ କହିଲି ପାପୋଛ ଫାପୋଛ ସବୁ ଧୋଇଦେଲି। ଅବଶ୍ୟ ଶୁଖି ଯାଇଛି ପାପୋଛ ଫାପୋଛ, କିନ୍ତୁ କପଡ଼ା କୁପଡ଼ି ପଛରେ ଯେହେତୁ ଧୋଇଲି ତ କପଡ଼ା ଟିକେ ଶୁଖିନି। ତ ବର୍ଷା ତ ଏମିତି କାଚିଲା, ଆଉ ସବୁଦିନ ବର୍ଷା ହେଉଛି। କାଲି ଖାଲି ଗୋଟେ ଦିନ ବର୍ଷା ହେଇନଥିଲା, ନହେଲେ ବାକି ସବୁଦିନ ବର୍ଷା। ଆସିକି ରାତି 10ଟା ବାଜିଲାଣି, କାହିଁକିନା ପରିବା କିଛି ଘରେ ନଥିଲା। ଯାଇଥିଲି ହାଟରୁ ପରିବା ପତ୍ର ଆଣିକି ତାକୁ ସବୁ ଥୁଆଥୁଇ କରିକି ଆଇଲା ବେଳକୁ ଡେରି ହେଲାଣି। ଏଠି ଛୋଲେ ତରକାରୀ ବଞ୍ଚିଛି, ଦ୍ୱିପହରେ ଯେମିତି ଦେଖେଇଥିଲି, ତ ସେଥିପାଇଁ ପୁରୀ ଟିକେ ଛାଣି ଦେଉଛି। ଗୁନୁର ତା ବାବାର ଖାଇସାରିଲେ, ଆଉ ଏତକ ଛାଣିଛି, ଆଉ ଏଠି ଏତିକି ଅଛି, ତାକୁ ଛାଣିବି। ଗୋଟେ ଗୋଟେ ଛାଣୁଛି, ଗୋଟେ ଗୋଟେ ଇଏ କରୁଛି। ଆଉ ନାନୁ ଖାଇନି, ତାର ରୁଟିଟା ବତୁରିଆ ହେଇଛି, ତ ସେ ଖାଇବ, ତାକୁ ଖୁଆଇକି ମୁଁ ଖାଇବି। ବାସ୍, କାମ ଶେଷ। ଆଉ ପ୍ରବଳ ଗରମ, କାହିଁକିନା ଗୋଟେ ଗୋଟେ କରିକି ଗୋଟେ ଗୋଟେ ପୁଣି କରିବାକୁ ପଡ଼ୁଛି, ଛାଣିବାକୁ ପଡ଼ୁଛି। ଏମିତି ହେଇକି ଖାଇସାରିଲେ ଆଉ ଅଳ୍ପ ଅଛି, ଦୁଇ ଚାରିଟା ଛାଣିଦେବି। ଛାଣି ଦେଇକି ଫୁଲକା ଫୁଲକା ପୁରୀ ଆମର ରେଡ଼ି। ମୁଁ ଛାଣିଦିଏ, ତାପରେ ଖାଇବି। ଆଉ ହାଟରୁ ପରିବା ଆମର ଆଇଥିଲା ଆଜି। ବାଇଗଣ ମାନେ କିଲୋକରୁ ଚାରିଟା ବାଇଗଣ ପୁରା କିଛି ନାହିଁ। ଆଉ ଯଦି ଏଇନା କହିବି ଆମ ସାର୍ଙ୍କୁ, ସାର୍ କହିବେ, ତୁ ଏଥର କାଲିଠୁ ଯିବୁ ଭାରି ଆଣିବାକୁ ପରିବା। ମାନେ ଚାରିଟା ବାଇଗଣ ଭଲ, ଆଉ ଚାରିଟା ବାଇଗଣ କିଛି ନାହିଁ ବାରିଆଡ଼େ। ଏମିତି ସବୁ କହିଲେ, ତୁ ଯିବୁ ଏଥର କାଲିଠୁ ଆଣିବାକୁ। ନାନୁ ଖାଇନୁ, ମୁଁ ଜଲ୍ଦି ଜଲ୍ଦି ଛାଣିଦିଏ। ବହୁତ ରାତି ବି ହେଲାଣି, ଆସିକି 10ଟା ହେଇଗଲାଣି। ଷ୍ଟାର୍ଟ କରୁ କରୁ 9:30 ହେଇଯାଇଥିଲା। ଛାଣିକି ସିଆଡ଼େ ତାଙ୍କୁ ଦେଲି ବାପା ବୋଉ ଖାଇବାକୁ। ଅଧେ ଅଧେ ଛାଣିକି ତାଙ୍କୁ ଦେଇଦେଲି ଖାଇବାକୁ, 10-12ଟା ଛାଣିକି। ଆଉ ସେ ସିଆଡ଼େ ଖାଉଥିଲେ, ମୁଁ ଆଡ଼େ ଛାଣୁଥିଲି। ଏମିତି ସବୁ କଥା। ମୋ ନାନୁର ଏଠି ରୁଟି ଫିନିଶ ଆଜି। ମୋ ନାନୁ ସୁନା ପୁଅ ନା? ନାନୁ ସୁନା ପୁଅଟି, ଏଇ ଏ ସୁନା ପୁଅ।
ସୁନା ପୁଅ।
ହୁଁ, ସୁନା ପୁଅ। ଫୋନ ଦେଖିକି ଖାଇଦେଲେ ସୁନା ପୁଅ। ପାଣି ପିଇଦିଅ। ତୁ ସୁନା ପୁଅ। କଲା କିଏ ଲଗେଇ ଦେଇଛି କିଲେ ମୋ ପୁଅକୁ ଆଜି? ଆଁ, ଆରେ କଳା କିଏ ଲଗେଇ ଦେଇଛି? ଆଁ, କଳା କିଏ ଲଗେଇ ଦେଇଛି? ହେଇ, କଳା କିଏ ଲଗେଇ ଦେଇଛି?
ବାଇ।
ବାଇ।
ସମସ୍ତେ ଟିକେ ହାଇ କରିଦେଉ ଟିକେ।
ନାଇଁ, ବାବା।
ଟିକେ ହାଇ କରିଦେଉନୁ ସମସ୍ତଙ୍କୁ।
ହାଇ।
ନମସ୍କାର।
ନମସ୍କାର।
ମୁଁ ଖାଇସାରିଲାଣି। ସମସ୍ତେ ଖାଇସାରିଲଣି କି ନାହିଁ କହୁନୁ? ଗଲା। ଆରେ ଇଏ କ'ଣ? ଇଏ କ'ଣ ଯା? ଇଏ କ'ଣ ଦୁଷ୍ଟ ପିଲାଙ୍କ ଭଳିଆ? ଇଏ କ'ଣ ପାଣି କାଇଁ ଗାଳିଲୁ? ଦେଖ, ସାର୍ଟ ସବୁ ଓଦା ହେଲା। ସାର୍ଟ ବେଡ଼ସିଟ୍ ଦେଖ ସବୁ ଓଦା ହେଲା। ଇଏ କ'ଣ ଯେ ଦୁଷ୍ଟ କାମ? ଚାଲନ୍ତୁ, ସେ ଖାଇସାରିଲେ, ପାଣି ପିଇକି ସବୁ ଗାଳିକି ସବୁଆଡ଼େ ଓଦା କଲା। ତା ଡ୍ରେସ୍ ଚେଞ୍ଜ କରିବି, ମୁଁ ଖାଇବି, ଶୋଇବି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବାଏ ବାଏ କରିଦେବୁ ଟିକେ ଆସିକି। ମୁଁ ଖୋଲିଦେବି ସାର୍ଟଟା, ଖୋଲିଦେବି, ଖୋଲିଦେବି, ଖୋଲିଦେବି।
ଆଉ ବେଠି ଦେଇଦିବେ।
ହଁ, ବାଏ ବାଏ କରିଦେ। ବାଏ ବାଏ କରୁନୁ। ହଁ, ଦେଖେଇ ଦେଇଛି। ସେଠି ଓଦା ହେଇଛି ବୋଲି ଦେଖେଇଦେଲି। ଏଠି ଦେଖ ଓଦା, ଏଠି ଓଦା, ସବୁ ଓଦା ଦେଖେଇଦେଲି।